ସଦାପ୍ରଭୁଙ୍କ ମହାନାମକୁ ଧନ୍ୟବାଦ ଦିଏ। ତାଙ୍କରି ଅନୁଗ୍ରହ, ତାଙ୍କର ଆଶୀର୍ବାଦ, ତାଙ୍କର ଅତି କରୁଣା ଦ୍ୱାରା ଆମମାନେ ନଷ୍ଟ ନ ହୋଇ ପ୍ରତିଦିନ ଏକ ନୂତନ ପ୍ରଭାତ ଦେଖୁଅଛୁ ଏବଂ ବିଶେଷ କରି ପ୍ରଭୁଙ୍କ ସହିତ ରହି ତାଙ୍କ ସହିତ କଥା ହେଉଛୁ। ସେ ଆମ ସହିତ କଥା ହେଉଛନ୍ତି, ବାକ୍ୟ ଦ୍ୱାରା ଆମେ କଥା ଶୁଣୁଅଛୁ। ପ୍ରଭୁ ଆମ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ। ଆପଣମାନଙ୍କୁ ମଧ୍ୟ ଧନ୍ୟବାଦ ଦିଏ ଯେ ଆପଣମାନେ ମଧ୍ୟ ଆମ ସହିତ ଯୋଡ଼ି ହେଉଛନ୍ତି, ଆମମାନଙ୍କ ଏ କାର୍ଯ୍ୟକ୍ରମର ଅଂଶୀ ହେଉଛନ୍ତି ଏବଂ ଆମମାନଙ୍କୁ ଉତ୍ସାହିତ କରିବା ପାଇଁ ଆପଣମାନେ ଆମର ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଛନ୍ତି ଏବଂ ବାକ୍ୟ ପ୍ରତି ମନୋଯୋଗୀ ହେଇ ଆପଣମାନେ ପ୍ରତିଦିନ ଲାଗି ରହିଛନ୍ତି ବାକ୍ୟରେ। ପ୍ରକୃତରେ ପ୍ରଭୁଙ୍କର ଅନୁଗ୍ରହ ଆଶୀର୍ବାଦ ନଥିଲେ ଆମେ ଏହି କାର୍ଯ୍ୟକ୍ରମକୁ ପରିଚାଳନା କରିପାରିନଥାନ୍ତୁ, କାରଣ ପ୍ରତିଦିନ ଗୋଟିଏ ବାକ୍ୟକୁ ଧ୍ୟାନ କରିବା ଏତେ ସହଜ ବିଷୟ ନୁହଁ। ନିଶ୍ଚିନ୍ତ ଭାବରେ ପ୍ରଭୁ କଥା ହେଉଛନ୍ତି, ପ୍ରଭୁ କାର୍ଯ୍ୟ କରୁଛନ୍ତି, ପବିତ୍ର ଆତ୍ମାଙ୍କ ଶକ୍ତି ଯୋଗାଉଛନ୍ତି, ଯାହାଦ୍ୱାରା ପ୍ରତିଦିନ ଆମେ ଏକ ବାକ୍ୟକୁ ଧ୍ୟାନ କରିପାରୁଛୁ। ପ୍ରଭୁ ହିଁ ଆମମାନଙ୍କ ସହାୟ ଅଛନ୍ତି। ଅନୁରୋଧ କରେ ଆପଣମାନଙ୍କୁ, ଯେଉଁମାନେ ନୂତନ ଭାବରେ ଆସିଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ସେମାନେ ଦୟାକରି ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ଏହି କାର୍ଯ୍ୟକ୍ରମକୁ ନିଜ ପାଖରେ ନ ରଖି ନିଜେ ଦେଖି ଅନ୍ୟମାନଙ୍କୁ ସେୟାର କରନ୍ତୁ, ଯାହାଦ୍ୱାରା ଏହି ବାକ୍ୟ ଅନ୍ୟତ୍ର ବୃଦ୍ଧି ପାଇବ, ଅନ୍ୟମାନେ ମଧ୍ୟ ବାକ୍ୟ ପାଇବେ। ତତ୍ସହିତ ଆପଣମାନେ ଆପଣମାନଙ୍କ ପ୍ରାର୍ଥନାର ଅନୁରୋଧ ଗୁଡ଼ିକୁ ଆମମାନଙ୍କୁ ଆମର ହ୍ୱାଟ୍ସଆପ୍ ନମ୍ବରରେ ଜଣାନ୍ତୁ, ଯାହାଦ୍ୱାରା ଆମମାନେ ଅନେକ ଆମମାନଙ୍କର ଗ୍ରୁପ୍ ରହିଛି, ପ୍ରାର୍ଥନାର ଦଳ ରହିଛି, ସେମାନେ ଆପଣଙ୍କ ପ୍ରାର୍ଥନା ଅନୁରୋଧ ଗୁଡ଼ିକ ପ୍ରାର୍ଥନା କରିବେ। ଆମମାନଙ୍କର ହ୍ୱାଟ୍ସଆପ୍ ନମ୍ବର ଆମମାନଙ୍କର ଏଇ ଭିଡ଼ିଓର ଡିସ୍କ୍ରିପସନ୍ ବକ୍ସରେ ନିଶ୍ଚିନ୍ତ ଭାବରେ ପାଇବେ। ଆପଣ ସେଠାରୁ ନିଅନ୍ତୁ ଏବଂ ହ୍ୱାଟ୍ସଆପ୍ରେ ଆପଣଙ୍କ ଅନୁରୋଧ ଗୁଡ଼ିକୁ ଜଣାନ୍ତୁ। ପ୍ରଭୁ ଆପଣଙ୍କ ସହିତ କଥା ହେବେ। ପ୍ରଭୁ ନିଶ୍ଚିନ୍ତ ଭାବରେ ଆଶୀର୍ବାଦ କରିବେ, ଏ ବିଶ୍ୱାସ ଆମର ରହିଅଛି। ଆପଣମାନେ ଆସନ୍ତୁ, ଆମ ସହିତ ମିଶି ଏ କାର୍ଯ୍ୟକ୍ରମକୁ ଆହୁରି ଆଗକୁ ବଢ଼ାନ୍ତୁ। ଆସନ୍ତୁ, ଆଜିର ଧ୍ୟାନ ମଧ୍ୟକୁ ଯିବା ପୂର୍ବରୁ ପ୍ରଭୁଙ୍କ ଚରଣ ତଳେ ନିଜକୁ ସମର୍ପଣ କରି ପ୍ରାର୍ଥନା ଉତ୍ସର୍ଗ କରିବା। ମଙ୍ଗଳମୟ ପିତା, ଧନ୍ୟବାଦ ଦେଉଛୁ ସୁନ୍ଦର ପ୍ରାର୍ଥନା ନିମନ୍ତେ। ହଁ ପ୍ରଭୁ, ଆମମାନଙ୍କୁ ଆଶୀର୍ବାଦ କଲ, ଅନୁଗ୍ରହ କଲ। ତମରି ଦୟା ହେତୁ ଆମେ ନୂତନ ପ୍ରଭାତ ଦେଖିବା ପାଇଁ ସୁଯୋଗ ପାଇଛୁ। ତତ୍ସହିତ ପ୍ରଭୁ, ପ୍ରତିଦିନ ତମେ ଆମ ସହିତ କଥା ହେଇ ଏକ ସୁନ୍ଦର ବାକ୍ୟ ଦେଉଛ, ସେଥିପାଇଁ ଧନ୍ୟବାଦ ଦେଉଛୁ। ଆଜିର ବାକ୍ୟ ମଧ୍ୟ ଅତି ସୁନ୍ଦର ଭାବରେ ତୁମେ ପ୍ରଦାନ କର ପ୍ରଭୁ। ପବିତ୍ର ଆତ୍ମାଙ୍କ ଶକ୍ତି ମଧ୍ୟ ତୁମେ ଆମମାନଙ୍କୁ ଦିଅ, ଯାହାଦ୍ୱାରା ସେ ବାକ୍ୟକୁ ଆମେ ବୁଝିପାରିବୁ ଏବଂ ଆଗକୁ ସେଇ ବାକ୍ୟ ଦ୍ୱାରା ଆମେ ଆମ ଜୀବନକୁ ପରିଚାଳନା କରିପାରିବୁ। ସେହିପରି ଅନୁଗ୍ରହ ଆଶୀର୍ବାଦ ତୁମେ ପ୍ରଦାନ କର। ପ୍ରାର୍ଥନା ଯୀଶୁଙ୍କ ନାମରେ ମାଗୁଅଛୁ, ଆମେନ୍। ଆସନ୍ତୁ, ଆଜିର ଧ୍ୟାନ ମଧ୍ୟକୁ ଯିବା। ଆଜି ଯେଉଁ ବିଷୟ ନେଇ ଆମେ ଧ୍ୟାନ କରିବାକୁ ଯାଉଅଛୁ, ତାର ପ୍ରସଙ୍ଗଟି ହେଉଛି ଦୃଢ଼ ବିଶ୍ୱାସ। ଦୃଢ଼ ବିଶ୍ୱାସ। ଆମେ ବାଇବଲରୁ ଗୋଟେ ଅଂଶ ପାଠ କରିବା। ଲୂକଙ୍କ ଲିଖିତ ମଙ୍ଗଳ ସୁସମାଚାର ତାର 7 ପର୍ବ 1 ପଦଠାରୁ 10 ପଦର ଶେଷ ପର୍ଯ୍ୟନ୍ତ। ଲୂକ 7 ପର୍ବ 1 ପଦଠାରୁ 10 ପଦ ପର୍ଯ୍ୟନ୍ତ ଲେଖାଯାଏ, ସେ ଲୋକମାନଙ୍କ କର୍ଣ୍ଣଗୋଚରରେ ଆପଣାର ସମସ୍ତ କଥା ସମାପ୍ତ କରି କଫର୍ନାହୂମରେ ପ୍ରବେଶ କଲେ। ସେ ସମୟରେ ଜଣେ ଶତ ସେନାପତିଙ୍କର ଦାସ ପୀଡ଼ିତ ହୋଇ ମୃତପ୍ରାୟ ହୋଇଥିଲା। ସେ ତାହାଙ୍କର ପ୍ରିୟପାତ୍ର ଥିଲା। ସେ ଯୀଶୁଙ୍କ ସମ୍ବନ୍ଧରେ ସମ୍ବାଦ ପାଇ ସେ ଯେପରି ଆସି ତାଙ୍କ ଦାସର ପ୍ରାଣ ରକ୍ଷା କରନ୍ତି, ଏଥି ନିମନ୍ତେ ତାହାଙ୍କ ନିକଟରୁ ଯିହୁଦୀମାନଙ୍କର କେତେକ ପ୍ରାଚୀନଙ୍କୁ ପଠାଇ ତାହାଙ୍କୁ ଅନୁରୋଧ କଲେ। ସେମାନେ ଯୀଶୁଙ୍କ ନିକଟରେ ଉପସ୍ଥିତ ହୋଇ ତାଙ୍କୁ ବିଶେଷ ବିନତି କରି କହିବାକୁ ଲାଗିଲେ, ଆପଣ ଯେ ତାଙ୍କ ନିମନ୍ତେ ଏହା କରିବେ, ସେ ସେଥିର ଯୋଗ୍ୟ ଅଟନ୍ତି, କାରଣ ସେ ଆମମାନଙ୍କ ଜାତିକି ପ୍ରେମ କରନ୍ତି ଓ ଆପେ ଆମ୍ଭମାନଙ୍କ ନିମନ୍ତେ ସମାଜ ଗୃହ ତୋଳି ଦେଇଅଛନ୍ତି। ସେଥିରେ ଯୀଶୁ ସେମାନଙ୍କ ସଙ୍ଗରେ ଗଲେ। ସେ ଘରର ଅଳ୍ପ ଦୂରରେ ଉପସ୍ଥିତ ହୁଅନ୍ତେ ଶତ ସେନାପତି ବନ୍ଧୁମାନଙ୍କୁ ପଠାଇ ତାହାଙ୍କୁ କହିଲେ, ପ୍ରଭୁ, କଷ୍ଟ କରନ୍ତୁ ନାହିଁ, କାରଣ ଆପଣ ଯେ ମୋ ଘରେ ପାଦ ପକାଇବେ ମୁଁ ଏପରି ଯୋଗ୍ୟ ନୁହେଁ। ଏଣୁ ମୁଁ ଆପଣଙ୍କ ନିକଟକୁ ଯିବାକୁ ନିଜକୁ ଯୋଗ୍ୟ ମଣିଲି ନାହିଁ, କିନ୍ତୁ ପଦେ ଆଜ୍ଞା କରନ୍ତୁ, ମୋହର ଦାସ ସୁସ୍ଥ ହେବ। କାରଣ ମୁଁ ପରାଧୀନ ମନୁଷ୍ୟ ହେଲେ ସୁଦ୍ଧା ମୋର ଅଧୀନରେ ସୈନ୍ୟମାନେ ଅଛନ୍ତି। ଆଉ ଜଣକୁ ଯାଅ କହିଲେ ସେ ଯାଏ, ଅନ୍ୟକୁ ଆସ କହିଲେ ସେ ଆସେ, ପୁଣି ମୋହର ଦାସକୁ ଏହା କର କହିଲେ ସେ ତାହା କରେ। ଯୀଶୁ ଏ ସମସ୍ତ କଥା ଶୁଣି ତାଙ୍କ ବିଷୟରେ ଚମତ୍କୃତ ହେଲେ ଆଉ ବୁଲି ପଡ଼ି ତାହାଙ୍କ ପଛରେ ଆସୁଥିବା ଲୋକ ସମୂହକୁ କହିଲେ, ମୁଁ ତୁମମାନଙ୍କୁ କହୁଅଛି, ଇସ୍ରାଏଲ ମଧ୍ୟରେ ସୁଦ୍ଧା ଏଡ଼େ ବଡ଼ ବିଶ୍ୱାସ ପାଇନାହିଁ। ଆଉ ପଠାଯାଇଥିବା ଲୋକମାନେ ଘରକୁ ବାହୁଡ଼ି ଆସି ଦାସକୁ ସୁସ୍ଥ ଦେଖିଲେ। ପ୍ରଭୁ ଏ ପଠିତ ବାକ୍ୟରେ ଏମାନଙ୍କୁ ଆଶୀର୍ବାଦ କରନ୍ତୁ। ଏହି ଘଟଣାବଳୀଟି ବାଇବେଲରେ ଦୃଢ଼ ବିଶ୍ୱାସର ଏକ ଉଦାହରଣ ସ୍ୱରୂପ ଗ୍ରହଣ କରାଯାଏ। ଯୀଶୁ କଫର୍ନାହୂମରେ ପ୍ରବେଶ କରିଛନ୍ତି। ସେହି ସମୟରେ କଫର୍ନାହୂମର ଜଣେ ଶତ ସେନାପତିଙ୍କର ଦାସ ପୀଡ଼ିତ ହୋଇ ମୃତ ପ୍ରାୟ ହୋଇଥିଲା। ସେହି ଦାସଟି ଶତ ସେନାପତିଙ୍କର ଅତି ପ୍ରିୟ ଥିଲା। ଯେତେବେଳେ ଶତସେନାପତି ଖବର ପାଉଛନ୍ତି ଯେ ଯୀଶୁ କଫର୍ନାହୂମରେ ଉପସ୍ଥିତ ଅଛନ୍ତି, ସେ ଚାହିଁଲେ ଯୀଶୁ ଆସନ୍ତୁ ଓ ତାଙ୍କର ଦାସକୁ ସୁସ୍ଥ କରନ୍ତୁ। ଏହି ଆଶା କରି ସେ ସେଠାରେ ଥିବା କିଛି ଯିହୁଦୀମାନଙ୍କ ପ୍ରାଚୀନମାନଙ୍କୁ ପଠାଇଲେ ଯୀଶୁଙ୍କୁ ଅନୁରୋଧ କରିବା ନିମନ୍ତେ। ସେହି ଶତ ସେନାପତିଙ୍କର ଅନୁରୋଧକୁ ସେହି ପ୍ରାଚୀନମାନେ ଯାଇ ଯୀଶୁଙ୍କୁ ଜଣାଇଲେ। ଏଠାରେ ଏକ ଶିକ୍ଷା ମାନଙ୍କୁ ମିଳିଥାଏ। ଶତ ସେନାପତି ଯିଏ ଏକ ଶହ ସେନାଙ୍କର ନେତା, ସେହି ସମୟରେ ଶତ ସେନାପତି ପଦବୀ ଏକ ବଡ଼ ଓ ସମ୍ମାନୀୟ ପଦବୀ। ବିଶେଷ କରି ଶତ ସେନାପତିମାନେ ବହୁତ ପାୱାରଫୁଲ୍ ଥିଲେ ଏବଂ ସେମାନଙ୍କର ସ୍ୱଭାବ ମଧ୍ୟ ଅତି ନିଷ୍ଠୁର ଓ ଅହଙ୍କାରରେ ପୂର୍ଣ୍ଣ ଥିଲା। କିନ୍ତୁ ଏହି ଶତ ସେନାପତି ଅନ୍ୟମାନଙ୍କ ଠାରୁ ଭିନ୍ନ ଥିଲେ। ଶତ ସେନାପତିମାନେ ପ୍ରାୟ ଯିହୁଦୀମାନଙ୍କୁ ଘୃଣା କରୁଥିଲେ, ଯିହୁଦୀମାନଙ୍କୁ ତାଡ଼ନା ମଧ୍ୟ କରୁଥିଲେ। କିନ୍ତୁ ଏହି ଶତ ସେନାପତି ଯିହୁଦୀମାନଙ୍କ ସହିତ ଭଲ ସମ୍ପର୍କ ରଖୁଥିଲେ। ବିଶେଷରେ ଯିହୁଦୀମାନଙ୍କ ସହିତ ତାଙ୍କର ବହୁତ ଭଲ ସମ୍ପର୍କ ଥିଲା। ତେଣୁ ସେ ଯିହୁଦୀମାନଙ୍କ ପ୍ରାଚୀନମାନଙ୍କୁ ଯୀଶୁଙ୍କୁ ଅନୁରୋଧ କରିବା ନିମନ୍ତେ ପଠାଇଥିଲେ। ତତ୍ସହିତ ସେହି ଶତସେନାପତି ଯିହୁଦୀମାନଙ୍କ ନିମନ୍ତେ ଏକ ସମାଜ ଗୃହ ତୋଳି ଦେଇଥିଲେ। ଯେତେବେଳେ ଦେଖୁ ଅନ୍ୟ ଶତସେନାପତିମାନେ ଯିହୁଦୀମାନଙ୍କୁ ତାଡ଼ନା କରନ୍ତି, ସେମାନଙ୍କ ସମାଜ ଗୃହ ଗୁଡ଼ିକ ଭାଙ୍ଗି ଦିଅନ୍ତି, ଏହି ଶତସେନାପତି ଯିହୁଦୀମାନଙ୍କୁ ପ୍ରେମ କରନ୍ତି ଓ ସେମାନଙ୍କ ନିମନ୍ତେ ସମାଜ ଗୃହ ତୋଳି ଦେଇଛନ୍ତି, ଯାହା ଆମେ 5 ପଦରେ ଦେଖିବାକୁ ପାଇଥାଉ। ସେହି ସମୟରେ ରୋମୀୟମାନଙ୍କ ସହିତ ଯିହୁଦୀମାନଙ୍କର ଭଲ ସମ୍ପର୍କ ନଥିଲା। ଯିହୁଦୀମାନେ ମଧ୍ୟ ରୋମୀୟମାନଙ୍କୁ ପସନ୍ଦ କରୁନଥିଲେ। କିନ୍ତୁ ଆମେ ଯେଉଁ ଶତସେନାପତିଙ୍କ ବିଷୟରେ ଆଲୋଚନା କରୁଅଛୁ, ତାଙ୍କୁ ଯିହୁଦୀମାନେ ମଧ୍ୟ ପ୍ରେମ କରୁଥିଲେ। ଯିହୁଦୀମାନଙ୍କ ସହିତ ତାଙ୍କର ଭଲ ସମ୍ପର୍କ ଥିଲା। ତେଣୁ ସେହି ପ୍ରାଚୀନମାନେ ଯୀଶୁଙ୍କୁ କହୁଛନ୍ତି, ଆପଣ ଯେ ତାଙ୍କ ନିମନ୍ତେ ଏହା କରିବେ, ସେଥିପାଇଁ ସେ ସେଥିର ଯୋଗ୍ୟ ଅଟନ୍ତି। ଏଥିରୁ ଜଣାପଡ଼େ ଏହି ବ୍ୟକ୍ତି ନିଶ୍ଚିନ୍ତ ଭାବରେ ଜଣେ ଅତି ଭଲ ଲୋକ ଥିଲେ ଏବଂ ସମାଜରେ ସମସ୍ତ ତାଙ୍କୁ ପସନ୍ଦ କରୁଥିଲେ। ସେହି ଅଞ୍ଚଳରେ ଯୀଶୁଙ୍କର ଆଶ୍ଚର୍ଯ୍ୟ କାର୍ଯ୍ୟ ବିଷୟରେ ସର୍ବତ୍ର ଚର୍ଚ୍ଚା ଥିଲା। ସେହି ଶତସେନାପତି ମଧ୍ୟ ଯୀଶୁଙ୍କର କାର୍ଯ୍ୟର ଖବର ପାଇଥିଲେ। ସେ ମଧ୍ୟ ନିଶ୍ଚିନ୍ତ ଭାବରେ ଯୀଶୁଙ୍କର ଶକ୍ତିକୁ ବିଶ୍ୱାସ କରୁଥିଲେ ଏବଂ ସେହି ଶତସେନାପତି ଚାହିଁଥିଲେ ଅନେକ ବଡ଼ ବଡ଼ ବୈଦ୍ୟମାନଙ୍କୁ ଡକାଇ ନିଜ ଦାସଙ୍କୁ ଦେଖାଇ ପାରିଥାନ୍ତେ କିମ୍ବା ନିଜର ସୈନ୍ୟମାନଙ୍କୁ ପଠାଇ ଯୀଶୁଙ୍କୁ ଧରି ଆଣିପାରିଥାନ୍ତେ, କିନ୍ତୁ ସେ ଏପରି କରିନାହାନ୍ତି, କାରଣ ସେ ନିଶ୍ଚୟ ଯୀଶୁଙ୍କୁ ବିଶ୍ୱାସ କରୁଥିଲେ ଏବଂ ମନେ ମନେ ସମ୍ମାନ ଦେଉଥିଲେ। ତେଣୁ ସେ ପ୍ରାଚୀନମାନଙ୍କୁ ଯୀଶୁଙ୍କୁ ଡାକିବା ନିମନ୍ତେ ରିକ୍ୱେଷ୍ଟ କରୁଛନ୍ତି। ଏହି ଘଟଣାବଳୀରେ ଆମେ ସବୁଠାରୁ ବିଶେଷ ବିଷୟ ଦେଖୁ, ଯେତେବେଳେ ଯୀଶୁ ପ୍ରାଚୀନମାନଙ୍କ କଥା ଶୁଣି ସେଠାକୁ ଗଲେ ଏବଂ ଯେତେବେଳେ ଯୀଶୁ ଶତସେନାପତିଙ୍କ ଘରର ଅଳ୍ପ ଦୂରରେ ପହଞ୍ଚୁଛନ୍ତି, ସେଠାରେ ପଥ ମଧ୍ୟରେ ଶତସେନାପତି ନିଜର ବନ୍ଧୁମାନଙ୍କୁ ପଠେଇ ଯୀଶୁଙ୍କୁ ମଝିରେ ହିଁ ଅଟକେଇ ଦେଉଛନ୍ତି। ପ୍ରଭୁ ଯୀଶୁ ତାଙ୍କର ରିକ୍ୱେଷ୍ଟକୁ ସ୍ୱୀକାର କରି ତାଙ୍କ ଘରକୁ ଯିବା ନିମନ୍ତେ ବାହାରିଛନ୍ତି, ଏପରିକି ତାଙ୍କ ଘର ପାଖରୁ ଆସିଯାଇଛନ୍ତି। ସେହି ସମୟରେ ସେହି ଶତସେନାପତି ପ୍ରଭୁ ଯୀଶୁଙ୍କୁ ଅଧା ରାସ୍ତାରେ ଅଟକାଇ ଦେଉଛନ୍ତି। ପ୍ରଭୁ ଯୀଶୁଙ୍କର ଏକ ବିଶେଷ ସ୍ୱଭାବକୁ ଆମେ ଦେଖୁ, ସେ କାହାର ଅନୁରୋଧକୁ ଅସ୍ୱୀକାର କରନ୍ତି ନାହିଁ। ସେ ଧାର୍ମିକ ହେଉ, ଅଧାର୍ମିକ ହେଉ, ସମସ୍ତଙ୍କର ଅନୁରୋଧ ପ୍ରଭୁ ଯୀଶୁଙ୍କ ଠାରେ ସମାନ ଅଟେ। ଆମମାନେ ମଧ୍ୟ ଯେତେବେଳେ ନିଜର ଦୁଃଖ, କଷ୍ଟ, ରୋଗ ବ୍ୟାଧିକୁ ପ୍ରଭୁଙ୍କଠାରେ ରଖୁ, ତାଙ୍କୁ ଅନୁରୋଧ କରୁ, ସେ ନିଶ୍ଚିନ୍ତ ଭାବରେ ଆମର ଅନୁରୋଧକୁ ସ୍ୱୀକାର କରନ୍ତି। ଏଠାରେ ମଧ୍ୟ ପ୍ରଭୁ ଯୀଶୁ ଶତ ସେନାପତିଙ୍କ ଅନୁରୋଧକୁ ସ୍ୱୀକାର କରି ତାଙ୍କ ଘରକୁ ଯାଇ ତାଙ୍କ ଦାସକୁ ସୁସ୍ଥ କରିବା ନିମନ୍ତେ ପ୍ରସ୍ତୁତ ଅଛନ୍ତି, କିନ୍ତୁ ପଥ ମଧ୍ୟରେ ତାଙ୍କୁ ଅଟକାଇ ଦିଆଯାଇଛି। ଏହା ନିଶ୍ଚିନ୍ତ ଭାବରେ ଏକ ଚିନ୍ତାର ବିଷୟ। କିନ୍ତୁ ପ୍ରଭୁ ଯୀଶୁ ଯେତେବେଳେ ସେହି ଶତ ସେନାପତିଙ୍କର ବନ୍ଧୁମାନଙ୍କ ଠାରୁ ଶତ ସେନାପତିଙ୍କର ସମ୍ବାଦକୁ ଶୁଣୁଛନ୍ତି, ପ୍ରଭୁ ଯୀଶୁ ଚମତ୍କୃତ ହେଉଛନ୍ତି। କାରଣ ଶତସେନାପତି କହି ପଠାଇଥିଲେ, ପ୍ରଭୁ କଷ୍ଟ କରନ୍ତୁ ନାହିଁ, କାରଣ ଆପଣ ଯେ ମୋ ଘରେ ପାଦ ପକାଇବେ ମୁଁ ଏପରି ଯୋଗ୍ୟ ନୁହେଁ। ଏହା ମଧ୍ୟ ସେ କହୁଛନ୍ତି, ମୁଁ ନିଜେ ଆପଣଙ୍କ ପାଖକୁ ଯିବାକୁ ଯୋଗ୍ୟ ମଣିଲି ନାହିଁ, ଆପଣ ପଦେ ଆଜ୍ଞା କରନ୍ତୁ, ମୋର ଦାସ ସୁସ୍ଥ ହେବ। ଏହି ଶତସେନାପତିଙ୍କ ଠାରୁ କିଛି ସୁନ୍ଦର ଶିକ୍ଷା ଆମକୁ ମିଳିଥାଏ। ସେ ଚାହିଁଥିଲେ ଯୀଶୁଙ୍କୁ ଅର୍ଡ଼ର କରିପାରିଥାନ୍ତେ, ସେ ଚାହିଁଲେ ନିଜେ ଯାଇ ଯୀଶୁଙ୍କୁ ନିଜ ଘରକୁ ଆଣିପାରିଥାନ୍ତେ, କିନ୍ତୁ ସେ କହୁଛନ୍ତି ଆପଣଙ୍କ ପାଖକୁ ଯିବାକୁ ମୁଁ ଯୋଗ୍ୟ ନୁହଁ। ସେ ନିଜକୁ ଜଣେ ପାପୀ ବୋଲି ସ୍ୱୀକାର କରୁଛନ୍ତି, ନିଜକୁ ଅଧାର୍ମିକ ବୋଲି ଭାବୁଛନ୍ତି। ସେ ଜାଣିପାରୁଛନ୍ତି ସେ ଯେଉଁ କାର୍ଯ୍ୟ କରିଛନ୍ତି ତାହା ପ୍ରଭୁଙ୍କ ଦୃଷ୍ଟିରେ ମନ୍ଦ, ତେଣୁ ସେ ପ୍ରଭୁଙ୍କ ସମ୍ମୁଖକୁ ଯିବାକୁ ସାହସ ପାଉନାହାନ୍ତି। ଆଉ ଏକ ବିଷୟ ଦେଖୁ, ତାଙ୍କର ପ୍ରଭୁଙ୍କ ଉପରେ ଏତେ ବିଶ୍ୱାସ ଯେ ସେ କହୁଛନ୍ତି ଆପଣ ପଦେ ଆଜ୍ଞା କରନ୍ତୁ, ମୋର ଦାସ ସୁସ୍ଥ ହେବ। ତାଙ୍କର ଏତେ ବିଶ୍ୱାସ ଯେ ପ୍ରଭୁ ଯୀଶୁ ତାଙ୍କର ଦାସ ନିକଟକୁ ନ ଗଲେ ମଧ୍ୟ ପଦେ କଥାରେ ଦାସ ସୁସ୍ଥ ହେବ। ଏହାକୁ ହିଁ କୁହାଯାଏ ଦୃଢ଼ ବିଶ୍ୱାସ। ପ୍ରଭୁ ଯୀଶୁ ସେଇ ଶତସେନାପତିଙ୍କ ବିଶ୍ୱାସକୁ ଦେଖିଥିଲେ, ତତ୍ସହିତ ତାର ନମ୍ରତାକୁ ଦେଖିଥିଲେ। ନିଜର ସମସ୍ତ ପଦବୀ, ସମସ୍ତ ପାୱାରକୁ ଭୁଲି ସେ ନିଜକୁ ନମ୍ର କରୁଛନ୍ତି। ଏତେ ବଡ଼ ପଦବୀରେ ଥାଇ କହୁଛନ୍ତି ମୁଁ ପ୍ରଭୁଙ୍କ ପାଖକୁ ଯିବାକୁ ଯୋଗ୍ୟ ନୁହଁ। ପ୍ରଭୁ ଏହି ବିଷୟରେ ଦେଖିଲେ। ଆଜି ପ୍ରଭୁ ଆମମାନଙ୍କ ବିଶ୍ୱାସ ନମ୍ରତାକୁ ଦେଖୁଛନ୍ତି। ସେଦିନ ପ୍ରଭୁ ସେଇ ଶତସେନାପତିଙ୍କର ବିଶ୍ୱାସ ଓ ନମ୍ରତାକୁ ଦେଖି କହିଥିଲେ, ଇସ୍ରାଏଲ ମଧ୍ୟରେ ସୁତା ଏଡ଼େ ବଡ଼ ବିଶ୍ୱାସ ପାଇନାହିଁ। ସମସ୍ତ ଇସ୍ରାଏଲୀମାନେ ପ୍ରଭୁଙ୍କର ନିଜର, କିନ୍ତୁ ପ୍ରଭୁ ତାଙ୍କଠାରୁ ବେଶୀ ବିଶ୍ୱାସୀ ଏହି ରୋମୀୟ ଶତସେନାପତିଙ୍କୁ କହୁଛନ୍ତି। ଏହିପରି ଆମମାନଙ୍କୁ ମଧ୍ୟ କହିବେ, ଆମମାନେ ନିଜକୁ ପ୍ରଭୁଙ୍କର ସନ୍ତାନ ସନ୍ତତି ବୋଲି କହୁଛୁ, ନିଜକୁ ଧାର୍ମିକ ବୋଲି କହୁଛୁ, ନିଜକୁ ଚର୍ଚ୍ଚର ଆକ୍ଟିଭ ମେମ୍ବର ବୋଲି କହୁଛୁ, କିନ୍ତୁ ପ୍ରଭୁ ଆମକୁ ଅସ୍ୱୀକାର କରି ଅନ୍ୟର ପ୍ରଶଂସା କରିବେ। ଗତକାଲି ଆମେ ଶିକ୍ଷା କରିଥିଲୁ, କିପରି ନିଜର ବିଶ୍ୱାସ ଓ ନିଜର ଶିଷ୍ୟମାନଙ୍କୁ ଛାଡ଼ି ପ୍ରଭୁ ଯୀଶୁ ଯକ୍ଷକୁ ପ୍ରଶଂସା କରିଛନ୍ତି, ଯକ୍ଷଙ୍କୁ ପରିତ୍ରାଣ ଦେଇଛନ୍ତି। କିପରି ସେଇ କ୍ରୁଶ ଉପରେ ଝୁଲିଥିବା ଦୁଷ୍କର୍ମକାରୀକୁ ନିଜର କରି ନିଜ ସହିତ ପାରଦୀଶକୁ ଆମନ୍ତ୍ରଣ କରୁଛନ୍ତି। ସେଇ ଶତସେନାପତି, ସେହି ଯକ୍ଷ, ସେଇ ଦୁଷ୍କର୍ମକାରୀ ଜାଣିପାରିଛନ୍ତି ଯେ ପ୍ରଭୁ ଯୀଶୁଙ୍କଠାରେ ଆଶ୍ଚର୍ଯ୍ୟ ଶକ୍ତି ଅଛି। ନିଜର ଲୋକମାନେ ଏହା ଜାଣିପାରୁନାହାନ୍ତି, ତାଙ୍କର ଶିଷ୍ୟମାନେ ସୁଦ୍ଧା ଜାଣିପାରୁନାହାନ୍ତି। ଶତସେନାପତି ଜାଣିପାରୁଛନ୍ତି ପ୍ରଭୁ ଯୀଶୁଙ୍କଠାରେ ସେଇ ଅଧିକାର ଅଛି। ସେ ନ ଗଲେ ମଧ୍ୟ ଦୂରରେ ଥାଇ ଆଜ୍ଞା କଲେ ଦାସ ସୁସ୍ଥ ହେବ ଏବଂ ତାଙ୍କର ଦାସ ସୁସ୍ଥ ହୋଇଥିଲା ମଧ୍ୟ ସେଠାରେ। କିନ୍ତୁ ନିଜ ଲୋକମାନେ ପ୍ରଭୁଙ୍କୁ ଚିହ୍ନି ପାରୁନାହାନ୍ତି, ତାଙ୍କର ଶକ୍ତିକୁ ଅନୁଭବ କରିପାରୁନାହାନ୍ତି। ଆଜି ଆମମାନେ ମଧ୍ୟ ପ୍ରଭୁଙ୍କର ନିଜର ହୋଇ ଏପରି ଅବସ୍ଥାରେ ଗତି କରୁଛୁ। ଆମର ବିଶ୍ୱାସ ଦୁର୍ବଳ। ଆମକୁ ସେଇ ଶତ ସେନାପତିଙ୍କ ପରି ବିଶ୍ୱାସ ରଖିବାର ଅଛି। ନିଜକୁ ଯୋଗ୍ୟ ଭାବୁନାହାନ୍ତି, ନିଜ ଘରକୁ ପ୍ରଭୁଙ୍କ ଉପସ୍ଥିତି ମଧ୍ୟ ଯୋଗ୍ୟ ଭାବୁନାହାନ୍ତି ସିଏ, କିନ୍ତୁ ବିଶ୍ୱାସ ଅଛି। ଦେଖନ୍ତୁ, ପ୍ରଭୁ ଯେ ତାଙ୍କ ଘରେ ପାଦ ପକାଇବେ, ସେ ଭାବୁଛନ୍ତି ମୋ ଘର ପ୍ରଭୁଙ୍କ ପାଇଁ ଯୋଗ୍ୟ ନୁହେଁ, ମୁଁ ନିଜେ ପ୍ରଭୁଙ୍କ ସମ୍ମୁଖରେ ଛିଡ଼ା ହେବା ପାଇଁ ଯୋଗ୍ୟ ନୁହେଁ। କିନ୍ତୁ ହୃଦୟ ଭିତରେ ସମ୍ପୂର୍ଣ୍ଣ ବିଶ୍ୱାସ ଯେ ପ୍ରଭୁ ପଦେ କହିଦେଲେ ମୋ ଦାସ ସୁସ୍ଥ ହେଇଯିବ। ପ୍ରଭୁ ଦୂରରେ ଆଜ୍ଞା କଲେ ମୋ ଦାସ ସୁସ୍ଥ ହେବ, ସେ ଜାଣିଛନ୍ତି, ତାଙ୍କର ବିଶ୍ୱାସ। ଏହିପରି ବିଶ୍ୱାସ ପ୍ରଭୁ ଆମଠାରୁ ଚାହାନ୍ତି। ଆଜି ଆମମାନଙ୍କର ସେଇ ଶତ ସେନାପତି ପରି ବିଶ୍ୱାସ ନାହିଁ। ଆମମାନେ ଟିକିଏ କଷ୍ଟ ଆସିଲେ ଅଧୈର୍ଯ୍ୟ ହେଇଯାଉଛୁ, ନିରାଶ ହେଇଯାଉଛୁ, ଅବିଶ୍ୱାସୀ ହେଇଯାଉଛୁ। ଅନେକ ସମୟରେ କହୁଛୁ ପ୍ରଭୁ ଆମର ପ୍ରାର୍ଥନା ଶୁଣୁନାହାନ୍ତି, ଶୁଣୁନାହାନ୍ତି, ପ୍ରଭୁ ଉତ୍ତର ଦେଉନାହାନ୍ତି। କିନ୍ତୁ ଏହି ଶତ ସେନାପତିଙ୍କ ପାଖରୁ ଶିଖିବା କେତେ ଦୃଢ଼ ବିଶ୍ୱାସ ତାଙ୍କର। ଏହିପରି ବିଶ୍ୱାସକୁ କୁହାଯାଏ ପ୍ରକୃତରେ ଦୃଢ଼ ବିଶ୍ୱାସ। ଆମମାନଙ୍କର ଏହି ବିଶ୍ୱାସ ଥିବାର ଅଛି, ଏହିପରି ଯେଉଁ ବିଶ୍ୱାସ ଥିବାର ଅଛି। ଏବଂ ଆମକୁ ମଧ୍ୟ ଶତ ସେନାପତିଙ୍କ ଠାରୁ ଶିଖିବାର ଅଛି ଯେ କିପରି ଆମେ ନିଜକୁ ନମ୍ର କରିବା, କାରଣ ପ୍ରଭୁଙ୍କ ପାଖରେ ବସିବା ପାଇଁ ଆମେ ଯୋଗ୍ୟ ନୁହଁ। ପ୍ରଭୁ ଆମମାନଙ୍କୁ ଅଧିକାର ଦେଇଛନ୍ତି ସତ, କିନ୍ତୁ ଆମେ ଯୋଗ୍ୟ ଆଚରଣ କରିନାହୁଁ। ତେଣୁ ଆଗେ ନିଜକୁ ପ୍ରସ୍ତୁତ କରିବା, ପ୍ରଭୁଙ୍କଠାରୁ କ୍ଷମା ମାଗିବା, ଆମମାନଙ୍କ ଦୋଷ ଦୁର୍ବଳତା ପାଇଁ ପ୍ରାୟଶ୍ଚିତ କରିବା, ତାପରେ ଯାଇ ପ୍ରଭୁଙ୍କ ପାଖରେ ବସିବା। ପ୍ରଭୁ ଆମମାନଙ୍କ ପ୍ରାର୍ଥନା ଶୁଣିବେ, ଆମର ବିଶ୍ୱାସକୁ ଦେଖିବେ, ଉତ୍ତର ଦେବେ। ପ୍ରଭୁ ଆମ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ। ଆସନ୍ତୁ ପ୍ରାର୍ଥନା କରିବା। ଧନ୍ୟବାଦ ରାଗର ଏକମାତ୍ର ପିତା, ଧନ୍ୟବାଦ ଦେଉଛୁ ସୁନ୍ଦର ବାକ୍ୟ ପାଇଁ। ହଁ ପ୍ରଭୁ, ସତ ସେନାପତିଙ୍କର ବିଶ୍ୱାସ ଦେଖି ତମେ ଆମମାନଙ୍କୁ ଏକ ଶିକ୍ଷା ମଧ୍ୟ ଦେଲ ପ୍ରଭୁ ସେଇ ଘଟଣାବଳୀରୁ। ପ୍ରକୃତରେ ସେପରି ବିଶ୍ୱାସ ଆମର ନାହିଁ ପ୍ରଭୁ। ଆମକୁ ସେହି ବିଶ୍ୱାସ ଦିଅ, ସେହି ହୃଦୟ ଦିଅ ପ୍ରଭୁ, ସେହି ନମ୍ରତାର ସ୍ୱଭାବ ଆମମାନଙ୍କୁ ଦିଅ। ହଁ ପ୍ରଭୁ, ଆଜି ଟିକିଏ ଉଚ୍ଚକୁ ଉଠିଗଲେ ଆମମାନେ ଅହଙ୍କାରରେ ପୂର୍ଣ୍ଣ ହେଇଯାଉଛୁ, କିନ୍ତୁ ଶତ ସେନାପତି ଏଡ଼େ ବଡ଼ ପଦବୀରେ ଥାଇ ମଧ୍ୟ, ଏତେ ଶକ୍ତିଯୁକ୍ତ ମନୁଷ୍ୟ ଥାଇ ମଧ୍ୟ ସେ ନିଜକୁ ନମ୍ର କରିଛନ୍ତି ତମ ସମ୍ମୁଖରେ। ହଁ ପ୍ରଭୁ, ସେପରି ସ୍ୱଭାବ ଆମମାନଙ୍କୁ ଦିଅ ଏବଂ ସେଇ ବିଶ୍ୱାସ ଦିଅ ଯେଉଁ ବିଶ୍ୱାସରେ ଆମେ ଆଗକୁ ବଢ଼ିପାରିବୁ। ପ୍ରାର୍ଥନା ଯୀଶୁଙ୍କ ନାମରେ ମାଗୁଅଛୁ, ଆମେନ୍।